ଟେନସନ୍। ଯେଉଁ ସୁପ୍ରିମୋଙ୍କ ବିନା ଅନୁମତିରେ ଦଳରେ ପତ୍ରଟିଏ ବି ହଲୁନଥିଲା, ଏବେ ତାଙ୍କ ବିପକ୍ଷରେ ନେତା ଜାହିର କଲେଣି ଖୋଲାଖୋଲି ଅସନ୍ତୋଷ। କେବଳ ସେତିକି ନୁହେଁ, ବିଧାୟକଙ୍କ ପରେ ଏବେ ସାଂସଦ ବି ବିଷୋଦ୍ଗାର ଆରମ୍ଭ କଲେଣି ଆଉ କହିଲେଣି ଯେ ସେ ମାନସିକ ସ୍ତରରେ ଆଉ ଦଳରେ ନାହାନ୍ତି। ଦଳର ବର୍ତ୍ତମାନ ସ୍ଥିତିକୁ ଦେଖିଲେ କିଏ ବିଦ୍ରୋହର ସ୍ୱର ଉଠାଉଛି ତ ପୁଣି କିଏ ସମ୍ପୂର୍ଣ୍ଣ ନୀରବ, ପୁଣି କିଏ ବିରୋଧର ସାମ୍ନା କରୁଛି, ଆଉ କାହା ଉପରେ ଏବେ ଚାଲିଛି ଆକ୍ସନ। ତେବେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ନିଜ ଦଳକୁ କେମିତି ସମ୍ଭାଳିବେ ମମତା?
ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ନଜର ଆସୁଛି। ଯେଉଁ ଦଳ ପଶ୍ଚିମବଙ୍ଗରେ 15 ବର୍ଷ ଧରି କ୍ଷମତାରେ ରହିଥିଲା, ଆଜି ସେହି ଦଳରେ ବିଦ୍ରୋହ ଓ କନ୍ଦଳ ଜୋର ଧରିଲାଣି। ବିଧାୟକଙ୍କର ଅସନ୍ତୋଷ ଖବର ପୂର୍ବରୁ ହିଁ ଚର୍ଚ୍ଚାରେ ରହିଥିଲା, ଆଉ ଏବେ ସାଂସଦଙ୍କ ମଧ୍ୟ ଦଳ ଛାଡ଼ିବା ନେଇ ଆଶଙ୍କା ବଢ଼ାଇଲାଣି ଟିଏମସିର ଟେନସନ୍। ନ୍ୟୁଜ୍ 18 ସହିତ କଥା ହୋଇ ଟିଏମସି ସାଂସଦ ସୁଖେନ୍ଦୁ ଶେଖର ଯାହା କହିଛନ୍ତି, ତାହା ପଶ୍ଚିମବଙ୍ଗ ରାଜନୀତିରେ ସୃଷ୍ଟି କରିଛି ବଡ଼ ହଲଚଲ। ସୁଖେନ୍ଦୁ ଶେଖର ସ୍ପଷ୍ଟ ଭାବରେ କହିଛନ୍ତି, ଯାହା ବର୍ତ୍ତମାନ ବିଧାନସଭାରେ ନଜର ଆସୁଛି, ଠିକ୍ ସେମିତି ଯଦି ସଂସଦରେ ବି ନଜର ଆସେ, ତେବେ ଚକିତ ହେବାର କୌଣସି କାରଣ ନାହିଁ।
कि जबकि विधानसभा चुनाव में चुनावी नतीजा निकलने का एक महीना का अंदर 8 विधायक में से 60 विधायक अचानक अलग गुट बना लिया और उन्होंने नेतृत्व के खिलाफ बयान भी देने लगा, तो इसका असर लोकसभा में या राज्यसभा में नहीं होगा।
ଦଳର ବର୍ତ୍ତମାନ ସ୍ଥିତିକୁ ନେଇ ଖପ୍ପା ଥିବା ସୁଖେନ୍ଦୁ ଯେଉଁ ଆକଳନ କରିଛନ୍ତି, ତାହା ଟିଏମସି ପାଇଁ ବଡ଼ ସତର୍କ ଘଣ୍ଟି ଭଳି ଦେଖାଯାଉଛି। ଦେଖନ୍ତୁ ନିଜର ମନର କଥା କ'ଣ କହୁଛନ୍ତି ସୁଖେନ୍ଦୁ।
मैं तो मानसिक तौर पे पार्टी में नहीं हूं। मैं एकदम बिल्कुल आपको अंदर से बोल रहा हूं, मेरा अंतर से बोल रहा हूं, दिल से बोल रहा हूं कि मानसिक तौर पर मैं इस पार्टी में नहीं हूं, लेकिन अब क्या निर्णय लेना है मुझे, इसके लिए मुझे थोड़ा बहुत वक्त चाहिए।
ସେପଟେ ଟିଏମସିରେ ବଢୁଥିବା ଟେନସନ ଭିତରେ ବର୍ତ୍ତମାନର ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀ ମଧ୍ୟ ଏମିତି ଖୁଲାସା କରିଛନ୍ତି, ଯାହା ଦଳର ଭିତିରି କଥାକୁ ପଦାକୁ ଆଣିଛି। ଋତବ୍ରତ ବାନାର୍ଜୀ କହିଛନ୍ତି, ନିର୍ବାଚନ ହାରିବା ପରେ ମଧ୍ୟ ଦଳ ତରଫରୁ ବିଜୟର ଭ୍ରମ ସୃଷ୍ଟି କରାଯାଇଥିଲା। ଏପରିକି ଅଭିଷେକ ବାନାର୍ଜୀଙ୍କୁ ପ୍ରଶଂସା କରିବାକୁ ମଧ୍ୟ କୁହାଯାଇଥିଲା।
There was no resolution about this legislative party, about the distribution of the legislative party. There was a single resolution that everybody must stand up, give a standing ovation to Abhishek Banerjee for the astounding effort he has put. And it was also said that Trinamool has not lost the elections. Actually, 100 seats Trinamool has been made to be defeated. We have 180 seats, 100 seats are made to be defeated, so the actual count is 180 seats. See, when everybody was told to give a standing ovation, you may ask.
ନିର୍ବାଚନରେ ପରାଜୟ ପରେ ମମତାଙ୍କ ପାର୍ଟି ଏବେ ବିଦ୍ରୋହ ଏବଂ ବିରୋଧର ମୁକାବିଲା କରୁଛି। ଅଭିଷେକ ବାନାର୍ଜୀଙ୍କ ସହିତ ଯାହା ବି ଘଟିଲା, ତାହା ସମସ୍ତେ ଦେଖିଲେ। ଆଉ ଏ ତାଲିକାରେ ଏବେ ବିଧାୟକ ମଦନ ମିତ୍ରାଙ୍କର ନାଁ ମଧ୍ୟ ଯୋଡ଼ି ହୋଇଯାଇଛି। ପଶ୍ଚିମବଙ୍ଗର କମରହାଟରେ ଲୋକଙ୍କ ରାଗ ଏମିତି ସାମ୍ନାକୁ ଆସିଲା ଯେ ଗାଡ଼ି ଉପରେ ଅଣ୍ଡା ମାଡ଼ର ବର୍ଷା ହୋଇଗଲା। ସୌଭାଗ୍ୟବଶତଃ ସିକ୍ୟୁରିଟି ଗାର୍ଡ ଯେଣେ ତେଣେ ପ୍ରକାରରେ ମଦନ ମିତ୍ରାଙ୍କୁ ସେଠାରୁ ସୁରକ୍ଷିତ ଆଣିବାରେ ସଫଳ ହେଲେ। ଟିଏମସିରେ ବର୍ତ୍ତମାନ ଏମିତି ସ୍ଥିତି ଯେ କିଛି ଦିନ ପୂର୍ବରୁ ଯେଉଁ ନେତାଙ୍କ ନିଜ ଇଲାକାରେ ଦବଦବା ରହିଥିଲା, ଏବେ ସେମାନେ ଲୁଚିବାକୁ ଜାଗା ଖୋଜୁଛନ୍ତି। ହାୱଡ଼ାର ଉଦୟ ନାରାୟଣପୁରରୁ ସାମ୍ନାକୁ ଆସିଥିବା ଭିଡିଓରେ ଟିଏମସି କର୍ମୀ ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀ ପୋଲିସ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ କପଡ଼ା ଗୋଦାମରେ ଲୁଚିବାକୁ ଚେଷ୍ଟା କରୁଥିଲେ। ତେବେ କପଡ଼ା ହଟାଇ ପୋଲିସ ତାଙ୍କୁ ବାହାରକୁ ଆଣିବାରେ ସଫଳ ହେଲା ଏବଂ ପରେ ତାଙ୍କୁ ଗିରଫ କରାଗଲା। କୁହାଯାଉଛି, ଏହା 2021 ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସା ମାମଲା ସହିତ ଜଡ଼ିତ, ଯାହାକୁ ନେଇ ବହୁ ପୂର୍ବରୁ ଅଭିଯୋଗ ହୋଇଥିଲା। ଆଉ ବର୍ତ୍ତମାନ ଯେତେବେଳେ କ୍ଷମତାରେ ପରିବର୍ତ୍ତନ ହୋଇଛି, ଆକ୍ସନ ମଧ୍ୟ ନଜର ଆସୁଛି। କିଛି ଦିନ ପୂର୍ବରୁ ଆଉ ଜଣେ ଟିଏମସି ନେତା ସାହିରଦୁଲ ମିଆଁଙ୍କ କ୍ଷେତ୍ରରେ ବି ଏମିତି କିଛି ଦୃଶ୍ୟ ନଜରକୁ ଆସିଥିଲା। ଅଭିଯୋଗ ହୋଇଛି, ସରକାରୀ ଆବାସ ଯୋଜନାରେ ଘର ଦେବା ନାଁରେ ଲୋକଙ୍କଠାରୁ କମିଶନ ନେଇଥିଲେ। ଆଉ ଯେତେବେଳେ ଲୋକେ ଟଙ୍କା ଫେରସ୍ତ ମାଗିବାକୁ ଯାଇଥିଲେ, ସେତେବେଳେ ଖଟ ତଳେ ଲୁଚିବାକୁ ପ୍ରୟାସ କରିଥିଲେ ସାହିରଦୁଲ ମିଆଁ। ତେବେ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଥିଲା। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ମମତାଙ୍କ ଦଳରେ ସଙ୍କଟ କଳାବାଦଲ ମାଡ଼ି ଆସିଛି। ସବୁ ଦିଗରୁ ଏହା ଯେମିତି ଟିଏମସିକୁ ଘେରି ରହିଛି।
ଗୋଟିଏ ପଟେ ନିଜ ଲୋକଙ୍କ ବିଦ୍ରୋହ, ଅନ୍ୟପଟେ ଯେଉଁ ବିଶ୍ୱସ୍ତ ରହିଛନ୍ତି ସେମାନଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ଏହାବାଦ ଆହୁରି କିଛି ନେତା ଯାହାଙ୍କ ଉପରେ ନୂଆ ସରକାର ଆସିବା ପରେ ଆକ୍ସନ ହେବା ନେଇ ବଢୁଛି ଆଶଙ୍କା। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନକୁ ମାତ୍ର ମାସେ ବିତିଛି, ହେଲେ ଏହି ସମୟ ମଧ୍ୟରେ ଏତେ ସବୁ ଘଟଣା ଘଟିଯାଇଛି ଯାହାକୁ ବିଶ୍ୱାସ କରିବା ମୁସ୍କିଲ। ଯେଉଁ ମମତା କେନ୍ଦ୍ରର ବିଜେପି ସରକାରକୁ ଚ୍ୟାଲେଞ୍ଜ ଦେଉଥିଲେ, ଏବେ ତାଙ୍କ ନିଜ ଦଳ ପଶ୍ଚିମବଙ୍ଗର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। Bureau report.